ପାଣିପାଗ ଖବରକୁ ଆସିବା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। 2 ତାରିଖରେ ଘୂର୍ଣ୍ଣିବଳୟ ଲଘୁଚାପ ରୂପ ନେବାର ସମ୍ଭାବନା ରହିଛି, ଯାହା ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଉତ୍ତର ପୂର୍ବ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ବଳୟ ସୃଷ୍ଟି ହେବ। ପ୍ରଭାବରେ 1 ତାରିଖରୁ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ସେହିଦିନ ପାଇଁ ପ୍ରବଳ ବର୍ଷା ନେଇ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ ୟେଲୋ ଆଲର୍ଟ ଜାରି କରାଯାଇଛି। 2 ତାରିଖରେ ଘୂର୍ଣ୍ଣିବଳୟ ଲଘୁଚାପ ରୂପ ନେବା ସହ ଉପକୂଳ ଜିଲ୍ଲାରେ ବର୍ଷା ବଢ଼ିବ। ତେବେ ପ୍ରଥମେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଲଘୁଚାପ ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପ୍ରଭାବରେ 2 ଓ 3 ତାରିଖରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। 4 ତାରିଖରେ ବର୍ଷା କମିବ। ମାସ ସାରା ଅନେକ ଛୋଟ ଛୋଟ ଘୂର୍ଣ୍ଣିବଳୟ ରହିଛି, ଅର୍ଥାତ୍ ଅକ୍ଟୋବର ମାସରେ ମଧ୍ୟ ଛୋଟ ଛୋଟ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଥିବାରୁ ରାଜ୍ୟରେ ଭଲ ବର୍ଷା ହେବ ଅକ୍ଟୋବର ମାସରେ। ଗୋଟିଏ ପଟେ ମୌସୁମୀ ଫେରିବାର ପ୍ରକ୍ରିୟା ଆରମ୍ଭ ହେବ, ଏପଟେ ଲଘୁଚାପ ଦାନା ବାନ୍ଧୁଛି, ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି 2 ତାରିଖରେ। ତେବେ 1 ତାରିଖରୁ ବର୍ଷା ଆରମ୍ଭ ହୋଇଯିବ। ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ନେଇ ବିଭିନ୍ନ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏସବୁ ଜିଲ୍ଲା ପାଇଁ ପ୍ରବଳ ବର୍ଷା ପାଇଁ 1 ତାରିଖରେ ଆଲର୍ଟ ଜାରି କରାଯାଇଛି, ୟେଲୋ ଆଲର୍ଟ। ଏପଟେ 2 ତାରିଖରେ ଲଘୁଚାପର ରୂପ ନେବା ପରେ ଉପକୂଳ ଜିଲ୍ଲାରେ ମଧ୍ୟ ବର୍ଷା ହେବ। ତେବେ ଯଦି ସେପ୍ଟେମ୍ବର ମାସକୁ ଦେଖିବା, ସେପ୍ଟେମ୍ବର ମାସରେ ମଧ୍ୟ ଲଘୁଚାପର ସାମ୍ନା କରିଛି ରାଜ୍ୟ ଏବଂ ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଅକ୍ଟୋବର ମାସରେ ମଧ୍ୟ ଲଘୁଚାପ ଛୋଟ ଛୋଟ ସୃଷ୍ଟି ହେବ, ଘୂର୍ଣ୍ଣିବଳୟ ଯାହାକି ହୁଏତ ଲଘୁଚାପରେ ପରିଣତ ହୋଇପାରେ ଏବଂ ପ୍ରଭାବରେ ଭଲ ବର୍ଷା ହେବ ବୋଲି ମଧ୍ୟ ପାଣିପାଗ ବିଭାଗ ବିଶେଷଜ୍ଞ ପୂର୍ବରୁ ହିଁ ପୂର୍ବାନୁମାନ କରିଛନ୍ତି। ତେବେ ଚଳିତ ବର୍ଷ ଡେରିରେ ଆସିଥିଲା ମୌସୁମୀ ଏବଂ ଡେରିରେ ଆସିବାରୁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା, କିନ୍ତୁ ଆସିଲା ଯେ ଆଉ ଯିବାକୁ ନା ନେଲାନି। ଅର୍ଥାତ୍ ଲଗାତାର ଗୋଟିଏ ମାସ ଏତେ ମାତ୍ରାରେ ବର୍ଷା ହେଲା ଯେ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା, ଚାଷ କାମ ଅଧାରୁ ରହିଗଲା, ଚାଷୀ ହତାଶ ହୋଇପଡ଼ିଲେ, ବିଭିନ୍ନ ଜମିରେ ଚାଷ ଜମିରେ ବାଲିଚର ମାଡ଼ିଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଗୋଟିଏ ପରେ ଗୋଟିଏ ଲଘୁଚାପ ଚାଲିଛି ରାଜ୍ୟରେ ଏବଂ ବିକ୍ଷିପ୍ତ ଭାବେ ବର୍ଷା ହେଉଛି, କେଉଁଠି ଲଗାଣ ବର୍ଷା ହେଉଛି, ଚାରିଆଡ଼େ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଏ ଭିତରେ ଚାଷ କାମ ମଧ୍ୟ ଯଦିଓ ଯେଉଁମାନଙ୍କର ଜମିରେ ବାଲିଚର ମାଡ଼ିଯାଇଛି ସେଠାରେ ହୁଏତ ସେମାନେ ଚାଷ କାମ କରିପାରୁନାହାନ୍ତି, କିନ୍ତୁ ଯେଉଁଠି ଜମିରେ ଧାନ ରୁଆ ସରିଥିଲା ଏବଂ ତଳି ରୁଆ ସରିଥିଲା ସେସବୁ ସ୍ଥାନରେ ମଧ୍ୟ ଯେଉଁଠି ସୁଯୋଗ ଥିଲା ଚାଷୀଙ୍କ ପାଇଁ ସେମାନେ ଚାଷ କାମ ଆରମ୍ଭ କରିଛନ୍ତି। ଯଦିଓ ଲଘୁଚାପ ବର୍ଷା ମଝିରେ ମଝିରେ ବାଧକ ସାଜୁଛି ଚାଷୀମାନଙ୍କ ପାଇଁ, କିନ୍ତୁ ଯଦି ଆମେ ଅନେକ ଅଞ୍ଚଳ ଦେଖିବା ଚଳିତ ବର୍ଷ ଚାଷ ଜମିଗୁଡ଼ିକ ନଷ୍ଟ ହୋଇଯାଇଛି ଏବଂ ଚାଷୀମାନେ ଗୋଟେ ପ୍ରକାର ହତାଶ ହୋଇପଡ଼ିଛନ୍ତି। କିନ୍ତୁ ୟା ଭିତରେ ପୁଣି ଆହୁରି ଭଲ ବର୍ଷା ହେବ ବୋଲି ଏହି ଅକ୍ଟୋବର ମାସ ସାରା କୁହାଯାଉଛି। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସୁପ୍ରଭାତ ଏବଂ ସ୍ୱାଗତ ଆଲୋଚନାକୁ। ଯଦି ଲଘୁଚାପ କଥା କହିବା, ଘୂର୍ଣ୍ଣିବଳୟ ଯେଉଁ ଲଘୁଚାପରେ ପରିଣତ ହେବା ସମ୍ଭାବନା ରହିଛି 2ରେ, ବର୍ଷା କେବେଠୁ ହେବ, କେତେ ମାତ୍ରାରେ ହେବାର ସମ୍ଭାବନା ରହୁଛି?
ନମସ୍କାର। ବର୍ତ୍ତମାନ ଯୋଉ ନୋରୁର ଅବଶିଷ୍ଟାଂଶ ସେ ବର୍ତ୍ତମାନ ଡିପ୍ରେସନ ରୂପରେ ଅଛି ଥାଇଲାଣ୍ଡ ଉପରେ। ମତେ ଲାଗୁଛି ସେ ନେକ୍ସଟ ଆଉ 24ରୁ 36 ଘଣ୍ଟା ଭିତରେ ବଙ୍ଗୋପସାଗର ଭିତରେ ପ୍ରବେଶ କରିବ 1 ତାରିଖ ଦିନ। ତା ପ୍ରଭାବରେ ଲାଗୁଛି 2 ତାରିଖ ଦିନ ଲଘୁଚାପ କ୍ଷେତ୍ର ବି ହେଇପାରେ, ତାର ବି ସମ୍ଭାବନା ଅଛି। କିନ୍ତୁ ବର୍ଷାର ପରିମାଣ ତ ବର୍ତ୍ତମାନ ରହିବ। ଆଜି ଯଦି ଆପଣ ନେଇକି ଯିବେ, ଆଜି ଲାଗୁଛି ପଶ୍ଚିମ ଓଡ଼ିଶାରେ ସମ୍ବଲପୁର, ତାପରେ ଆମର ସୁନ୍ଦରଗଡ଼ ଆଉ କନ୍ଧମାଳ, କୋରାପୁଟ, ଗଜପତି, ଏଇସବୁ ଜିଲ୍ଲା ମାନଙ୍କରେ ବର୍ଷା ରହୁଛି। ଆଉ ବର୍ଷାର କାଲି ଟିକେ ପରିମାଣ କମି ଯାଇପାରେ, କିନ୍ତୁ 1 ତାରିଖ ସନ୍ଧ୍ୟା ବେଳୁ ଆପଣଙ୍କର ଏଇ ଯୋଉ ଲଘୁଚାପ କି ଘୂର୍ଣ୍ଣିବଳୟ ଜନିତ ବର୍ଷା ଷ୍ଟାର୍ଟ ହେଇଯିବ ଉପକୂଳବର୍ତ୍ତୀ ଓଡ଼ିଶାରେ, ପର୍ଟିକୁଲାରଲି ବାଲେଶ୍ୱର ଭଦ୍ରକରୁ ଇମ୍ପାକ୍ଟ, ବାଲେଶ୍ୱର, ଭଦ୍ରକ, ପୁରୀ, କଟକ, ଖୋର୍ଦ୍ଧା, ଏଇସବୁ ଅଞ୍ଚଳରୁ ଇମ୍ପାକ୍ଟ ଷ୍ଟାର୍ଟ ହବ। ପିକ୍ ରେନଫଲଟା ଲାଗୁଛି 2ରୁ ଆରମ୍ଭ କରିକି 5, 6 ପର୍ଯ୍ୟନ୍ତ ରହିବ, କାରଣ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ନୋରୁର ପ୍ରଭାବରେ ସୃଷ୍ଟି ହେବ, ମେ ବି କନଭର୍ଟ ଟୁ ଲଘୁଚାପ। ଆଉ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ବର୍ତ୍ତମାନ ଆମର ଆନ୍ଧ୍ର ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ଅଛି, ସିଏ ବି ଇମ୍ପାକ୍ଟ କରିବ। ତେଣୁ କୋଷ୍ଟାଲ ଓଡ଼ିଶାରେ, ପର୍ଟିକୁଲାରଲି ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟରେ ବର୍ଷାର ପରିମାଣଟା ଟିକେ ଅଧିକା ରହିବ ଆଉ ଟିକେ ବେଶୀ ଡ୍ୟୁରେସନ ପାଇଁ ରହିବ।
ଲାଗୁଛି 6-7 ପର୍ଯ୍ୟନ୍ତ ବର୍ଷା ରହିବ। ପିକ୍ ରେନଫଲ୍ 2ରୁ ନେଇକି 5 କି 6 ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି।
ତ ପ୍ରଫେସର ପଟ୍ଟନାୟକ, ଦୁର୍ଗା ପୂଜା ଏଥର ବର୍ଷାରେ ବୁଡ଼ିବ ବୋଲି କହିପାରିବା?
ଆଜ୍ଞା, 1 ତାରିଖ ସକାଳ ବେଳଟା ଠିକ ରହିବ, କିନ୍ତୁ 1 ତାରିଖ ସନ୍ଧ୍ୟା ବେଳୁ ଆପଣ ବର୍ଷା ଷ୍ଟାର୍ଟ ହେଇଯିବ ଆଉ ବର୍ଷାର ପ୍ରଭାବଟା କଣ୍ଟିନ୍ୟୁଅସଲି ରହିବ ଅପ୍ ଟୁ 6-7 ପର୍ଯ୍ୟନ୍ତ। ପର୍ଟିକୁଲାରଲି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼, ଗଜପତି ଏଇ ଲାଇନ୍ ଅଫ ଡିଷ୍ଟ୍ରିକ୍ଟର ବେଶୀ ବର୍ଷା ପାଇବେ ଆଉ କଣ୍ଟିନ୍ୟୁଅସଲି ବର୍ଷା ପାଇବେ। ତେଣୁ ପୂଜାରେ ବର୍ଷା ରହିବ।
ଆଜ୍ଞା, ଅକ୍ଟୋବର ମାସରେ ଛୋଟ ଛୋଟ ଘୂର୍ଣ୍ଣିବଳୟର ସୃଷ୍ଟି ହେବାକୁ ସମ୍ଭାବନା ରହିଛି। ତା ସହିତ ଗୋଟେ ବାତ୍ୟା ମଧ୍ୟ ଆମେ ଆଲୋଚନା ଯେତେବେଳେ ଆପଣ ପୂର୍ବରୁ କରୁଥିଲେ, ବାତ୍ୟାର ହୁଏତ ସୃଷ୍ଟି ହେଇପାରେ ଏବଂ ବାତ୍ୟା ବି ଆସିପାରେ, ଏ ସମ୍ଭାବନା ବି ରହୁଛି।
ଆଜ୍ଞା, ଆପଣଙ୍କର ଏଇ ଯୋଉ ସିଷ୍ଟମ ବର୍ତ୍ତମାନ 1ରୁ ପ୍ରଭାବ କରିବ, 5 ତାରିଖ 7 ତାରିଖ ପର୍ଯ୍ୟନ୍ତ ପ୍ରଭାବ କରିବ। ତାପରେ 8ରୁ 9ରୁ ଓଡ଼ିଶା ଓ ଆନ୍ଧ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ରହିବ, 10-11 ପର୍ଯ୍ୟନ୍ତ ପ୍ରଭାବ କରିବ। ତାପରେ ଗୋଟେ ସିଷ୍ଟମ ସାଉଥ ଚାଇନା ସିରେ ବନିବ, ସାଉଥ ଚାଇନା ସିରେ ବନିକି ସେ ଲ୍ୟାଣ୍ଡଫଲ୍ କରିବ ଭିଏତନାମରେ। ତାର ପ୍ରଭାବରେ ମତେ ଲାଗୁଛି 12-13 ଆଡେ ଗୋଟେ ଅବଶିଷ୍ଟ ଅଂଶରୁ ଗୋଟେ ଘନୀଭୂତ ପ୍ରକ୍ରିୟା ଷ୍ଟାର୍ଟ ହବ ଉତ୍ତର ଆଣ୍ଡାମାନ ସାଗରରେ। ମତେ ଲାଗୁଛି 14-15 ଆଡେ ସିଏ ପ୍ରକ୍ରିୟା ଷ୍ଟାର୍ଟ ହବ। ପିକ୍ ଯେତେ ଲାଗୁଛି ଘନୀଭୂତ ଷ୍ଟେଜଟା 17ରୁ ନେଇକି 23, କିନ୍ତୁ ସେ କଣ ସିଷ୍ଟମ ହବ, କାରଣ ମନସୁନର ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ ହେଇଯିବ ମତେ ଲାଗୁଛି। ତେଣୁ ତାପରେ ଆମର ବାୟୁର ଚଳନ ତାକୁ ସମ୍ପୂର୍ଣ୍ଣ ହେଲ୍ପ କରିବ ଘନୀଭୂତ ହବା ପାଇଁ କି। କିନ୍ତୁ ବାତ୍ୟା ହବ କି ନ ହବ କି ଗଭୀର ଅବପାତ ହବ, ସେଟା ବର୍ତ୍ତମାନ କହିବା ଡିଫିକଲ୍ଟ। କିନ୍ତୁ ଓଡ଼ିଶା, ଆନ୍ଧ୍ର ଆଉ ତାମିଲନାଡୁ ବର୍ଷା ପାଇବେ ଅକ୍ଟୋବର ମାସ ସାରା। ତେଣୁ ଏଇ ଯୋଉ ସିଷ୍ଟମଟା ଲାଗୁଛି 17ରୁ 23, ତାର ଘନୀଭୂତ ପାଇଁ ସମ୍ପୂର୍ଣ୍ଣ ଚାନ୍ସ ଅଛି ଆଉ ସେ ଇଷ୍ଟର୍ନ କୋଷ୍ଟ ଅଫ ଓଡ଼ିଶା ଇଣ୍ଡିଆକୁ ଇମ୍ପାକ୍ଟ କରିପାରେ। ଦେଖିବା, ବର୍ତ୍ତମାନ ଓଡ଼ିଶା, ଆନ୍ଧ୍ର ବି ତାର ଟେଣ୍ଟେଟିଭ ପ୍ରୋଜେକ୍ସନ ପାଥ ରହୁଛନ୍ତି, କିନ୍ତୁ କେତେ ଘନୀଭୂତ ହଉଛି, କୁଆଡେ ଯାଉଛି, କେତେ ବର୍ଷା ଦଉଛି, ଏଇଟା ପାଇଁ ଅପେକ୍ଷା କରିବାକୁ ପଡିବ। କିନ୍ତୁ ବର୍ଷା ଓଡ଼ିଶା, ଆନ୍ଧ୍ର, ତାମିଲନାଡୁ ପାଇବ ସେଇ ଯୋଉ ସିଷ୍ଟମରୁ 17ରୁ 23 ଭିତରେ।
ଆଜ୍ଞା, ତ ଅନ୍ୟପଟେ ଯଦି ଦେଖିବା, ଚାଷ କାମ ପ୍ରଭାବିତ ତ ହୋଇଛି ନିଶ୍ଚୟ, କାରଣ ପୂର୍ବ ଯୋଉ ଲଘୁଚାପ ଲଗାତାର ହେଲା, ବର୍ଷା ଜାରି ହେଲା, ଜମି ଗୁଡ଼ିକରେ ବାଲିଚର ହୋଇଗଲା। ବର୍ତ୍ତମାନ ଯୋଉ ଲଘୁଚାପ ଏବଂ ଛୋଟିଆ ଛୋଟିଆ ଘୂର୍ଣ୍ଣିବଳୟ ଯାହା ଅକ୍ଟୋବର ମାସରେ ରହିଛି, ତାହା ହୁଏତ ଚାଷ କାମ ପ୍ରଭାବିତ କରିପାରେ ବୋଲି ଆଶଙ୍କା କରିପାରିବା।
ହଁ, ପର୍ଟିକୁଲାରଲି ଓଡ଼ିଶାର ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟସ ମାନେ ଏଇ ସବୁ ଏତେ ଇଣ୍ଟେନ୍ସ ସିଷ୍ଟମ ନୁହେଁ, କିନ୍ତୁ ବର୍ଷା ଦବ। They are rain bearing systems. ତେଣୁ ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟସ ମାନଙ୍କରେ ଆମର ପାଣିଟାକୁ କେମିତି ହୋଲ୍ଡ ନ କରିବା ପାଇଁ ବ୍ୟବସ୍ଥା କରିବାକୁ ପଡିବ। ପଶ୍ଚିମ ଓଡ଼ିଶାରେ ବର୍ଷା ରହିବ, ଉତ୍ତର ଓଡ଼ିଶାରେ ବର୍ଷା ରହିବ, କିନ୍ତୁ ଉପକୂଳବର୍ତ୍ତୀ ଓଡ଼ିଶାରେ ବେଶୀ ବର୍ଷା ରହିବ। ସେଇଥିପାଇଁ କି ତାକୁ ଧ୍ୟାନ ଦେବାକୁ ପଡିବ। ଆଉ ଯୋଉ ସିଷ୍ଟମଟା ଯୋଉଟା 12 ପରେ ଡେଭଲପ ହଉଛି, ତା ପାଇଁ କି ଦେଖିବା ସେତେବେଳେ କଣ ହଉଛି। କିନ୍ତୁ ବର୍ତ୍ତମାନ ଯଦି ଆପଣ ଅକ୍ଟୋବର 10-12 ପର୍ଯ୍ୟନ୍ତ ନେଇବେ, ଉପକୂଳବର୍ତ୍ତୀ ଓଡ଼ିଶାରେ ବେଶୀ ବର୍ଷା ରହୁଛି ଷ୍ଟାର୍ଟିଂ 1 ଇଭିନିଂ ଅନୱାର୍ଡସ।
ଆଜ୍ଞା, ତ ଅନ୍ୟପଟେ ଯଦି ଯୋଉ ବର୍ଷାର ପରିମାଣଟା କେତେ ମାତ୍ରାରେ ରହିବ, ଅର୍ଥାତ୍ ଯୋଉ ବିକ୍ଷିପ୍ତ ଭାବେ ବର୍ଷା ହେବ ନା ଲଗାତାର ବର୍ଷା ରହିବ?
ନାଇଁ, ବର୍ତ୍ତମାନ ଦେଖନ୍ତୁ, ନେକ୍ସଟ ଯୋଉ 48 ଘଣ୍ଟା ରହୁଛି, ସେ ଗୋଟେ ୱିକ୍ ଘୂର୍ଣ୍ଣିବଳୟ କ୍ଷେତ୍ର ଅଛି ଓଡ଼ିଶା ଆନ୍ଧ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ। ସେଇଥିପାଇଁ ଆପଣ ଦେଖୁଛନ୍ତି ସ୍କାଟର୍ଡ ରେନ୍, ଯୋଉଟା ଆପଣ କହୁଛନ୍ତି ବିକ୍ଷିପ୍ତ ବର୍ଷା। କିନ୍ତୁ ଆମେ ଆଣ୍ଟିସିପେଟ କରୁଛୁ ଯେ ସେ ଗୋଟେ ଜଷ୍ଟ ଲଘୁଚାପ କ୍ଷେତ୍ର ହବ ଆଉ ଲଘୁଚାପ କ୍ଷେତ୍ର ହେଇକି ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ କ୍ରସ୍ କରିବ। ତା ସହିତ ଏଇ ଯୋଉ ଛୋଟ ଛୋଟ ଲଘୁଚାପ କ୍ଷେତ୍ର ଅଛନ୍ତି, ସେ ପ୍ରଭାବ ବି ତା ସହିତ ଆଡ୍ ହବ। ତେଣୁ ଯୋଉ ବର୍ଷାଟା 2 ସକାଳୁ କି 1 ମିଡ ନାଇଟ ରୁ 2 ସକାଳୁ ଯୋଉ ବର୍ଷାଟା ଷ୍ଟାର୍ଟ ହବ 5 ତାରିଖ ପର୍ଯ୍ୟନ୍ତ, ପର୍ଟିକୁଲାରଲି ଉପକୂଳବର୍ତ୍ତୀ ଅଞ୍ଚଳରେ ମତେ ଲାଗୁଛି ଟିକେ ଅଧିକା ପରିମାଣର ଟିକେ ଲଗାଣ ବର୍ଷା କିଛି ସମୟ ପାଇଁ କି ହେଇବାର ସମ୍ଭାବନା ରହୁଛି। ଆଉ ଅନ୍ୟ ଜିଲ୍ଲା ମାନଙ୍କରେ ଟିକେ କମ ବର୍ଷା ରହିପାରେ, କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲାରେ ପର୍ଟିକୁଲାରଲି 2ରୁ ଯୋଉ 5 ତାରିଖ ରହୁଛି, ଟିକେ ଲଗାଣ ବର୍ଷାର ବି ସମ୍ଭାବନା ରହୁଛି। ପର୍ଟିକୁଲାରଲି ପୁରୀ, ଖୋର୍ଦ୍ଧା, ଆମର ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଏଇ ଲାଇନଟା, ଗଞ୍ଜାମ ଏଇ ଲାଇନଟା ଲାଗୁଛି ଟିକେ ଅଧିକା ବର୍ଷା ପାଇବ, ଯୋଉଟା ଆପଣ କହୁଛନ୍ତି ଲଗାଣ କାଟାଗୋରୀରେ 2ରୁ 5 ତାରିଖ।
ଆଜ୍ଞା, ତ ବଙ୍ଗୋପସାଗରରେ ଯୋଉ ଲଘୁଚାପଟି ଦାନା ବାନ୍ଧୁଛି ଏବଂ ଘୂର୍ଣ୍ଣିବଳୟ 2 ତାରିଖରେ ରୂପ ନେଇପାରେ, ଲଘୁଚାପର ରୂପ ନେଇପାରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ନେକ୍ସଟ କେବେ ପ୍ରେଡିକ୍ଟ କରିପାରିବା ଲଘୁଚାପ ଯୋଉ ଘୂର୍ଣ୍ଣିବଳୟ, ଛୋଟ ଛୋଟ ଘୂର୍ଣ୍ଣିବଳୟ ଯେହେତୁ ଅକ୍ଟୋବର ମାସ ପାଇଁ ରହିଛି?
ଆଜ୍ଞା, ନୁରୁ ଷ୍ଟର୍ମ ମାନେ ବହୁତ 5500 କିଲୋମିଟର କ୍ରସ୍ କରିକି ବର୍ତ୍ତମାନ ବଙ୍ଗୋପସାଗର ପ୍ରବେଶ କରିବ। ତା ଦେହରେ ତଥାପି ଏନର୍ଜି ଅଛି ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି କରିବା ପାଇଁ। କିନ୍ତୁ ଯେହେତୁ ଆମର ଯୋଉ ମନସୁନର ପ୍ରତ୍ୟାବର୍ତ୍ତନ ହେଇନି, ଟିକେ ପଶ୍ଚିମ ବାୟୁ ପଶୁଛି, ଟିକେ ୱାର୍ମ ଏୟାର ପଶୁଛି, ତେଣୁ ସେ ଘନୀଭୂତ ପ୍ରକ୍ରିୟାରେ ଟିକେ ବାଧକ ସୃଷ୍ଟି କରୁଛି। ତଥାପି ମୁଁ ଆଶା କରୁଛି ସେ ଜଷ୍ଟ ଲଘୁଚାପ କ୍ଷେତ୍ର ବନିଯାଇପାରେ। ତାପରେ ଆପଣଙ୍କର ଯୋଉ 8ରୁ ଆପଣ ନେଇକି ଚାଲନ୍ତୁ 11 ପର୍ଯ୍ୟନ୍ତ ଯୋଉ ସିଷ୍ଟମ, ଛୋଟ ଛୋଟ ସିଷ୍ଟମ ରହୁଛି, ସିଏ ବି ବର୍ଷା ଦବ, କିନ୍ତୁ ପ୍ରଭାବ ଟିକେ କମ ରହିବ। ବର୍ତ୍ତମାନ ଆମେ ଗୋଟେ ମିକ୍ସ ଫେଜ୍ ରହିବା 8ରୁ ନେଇକି 11, କିନ୍ତୁ ଯୋଉ 12 13 ଆଡେ ଯୋଉ ସିଷ୍ଟମଟା ଡେଭଲପ ହବ, ତାର ଇମ୍ପାକ୍ଟ ପଡୁ ପଡୁ ମତେ ଲାଗୁଛି 16ରୁ 17ରୁ ଆରମ୍ଭ କରିକି 22 23 ପର୍ଯ୍ୟନ୍ତ ସେଇ ସିଷ୍ଟମଟା ଟିକେ ଜଗିବାର ଅଛି। ସେ ସିଷ୍ଟମଟା ଘନୀଭୂତର କିଛିଟା ସିଗ୍ନେଚର ଆସୁଛି, କୁଆଡେ ଯାଉଛି, କେତେ ଘନୀଭୂତ ହଉଛି, କାରଣ ଆମର ବର୍ତ୍ତମାନ ଲାନିନା କଣ୍ଡିସନ ପ୍ରଶାନ୍ତ ମହାସାଗରରେ ଆଉ ଆଇଓଡି କଣ୍ଡିସନ ଅଛି ଆମର ଭାରତ ମହାସାଗରରେ, ତେଣୁ ଏଇ ଦିଟା
ସେଗୁଡ଼ିକ ହୁଏତ ସେଇ ସିଷ୍ଟମଟା ହୁଏତ ଚିନ୍ତା ବଢାଇ ପାରେ, ଯାହା ଆପଣ ବର୍ତ୍ତମାନ ଆକଳନ କରୁଛନ୍ତି। ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଥିଲେ ପାଣିପାଗ ବିଜ୍ଞାନୀ ଆମ ସହିତ। ଏବଂ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଉଛି ଏବଂ ତାହା ଧୀରେ ଧୀରେ ପରିଣତ ହେବ। ବର୍ଷା, ଲଗାତାର ବର୍ଷା ଜାରି ରହିବ ଏବଂ 2 ତାରିଖଠୁ ଲଗାତାର ବର୍ଷା 5 ତାରିଖ ଯାଏ ହେବ ବୋଲି ସୂଚନା ରହିଛି। ଆଟଲାଣ୍ଟିକ ମହାସାଗରରେ ସୃଷ୍ଟ।